ନମସ୍କାର। ଆମର ସ୍ୱତନ୍ତ୍ର ଉପସ୍ଥାପନା ଗ୍ୟାଷ୍ଟ୍ରିକ୍, କାହିଁକି ବେଶୀ ମହିଳାମାନେ ଆକ୍ରାନ୍ତ ହେଉଛନ୍ତି, ଏକ ସମସ୍ୟା ଏକ ସାମାଜିକ ସ୍ତରରେ ଦେଖିବାକୁ ଗଲେ ପ୍ରତ୍ୟେକ ଦିନର ସମସ୍ୟା ସାମ୍ନାକୁ ଆସୁଛି, କିନ୍ତୁ ମହିଳାମାନେ ଏଥିରେ କାହିଁକି ଅଧିକ ଆକ୍ରାନ୍ତ ହେଉଛନ୍ତି ତାର ବିଭିନ୍ନ କାରଣକୁ ଆମେ ଜାଣିବାକୁ ଚେଷ୍ଟା କରିବା ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଫେସର ଗିରୀଶ ପତି, ଗାଷ୍ଟ୍ରୋ ବିଶେଷଜ୍ଞ। ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ, ଗୃହିଣୀ, ମ୍ୟାଡ଼ାମ୍ ସୁଶ୍ରୀ ସଙ୍ଗୀତା ଜେନା, ଡାଇଟିସିଆନ୍ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପତି, ପ୍ରକୃତରେ ଏମିତି ଏକ ସମସ୍ୟା ଯେଉଁଟା ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଉଛି ବୋଲିକି ତଥ୍ୟ ସାମ୍ନାକୁ ଆସୁଛି, ଏହାର କାରଣ କ'ଣ କୁହାଯାଇପାରିବ?
ହଁ, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି। ମୁଁ ସର୍ବପ୍ରଥମେ କହିବି, ମହିଳାମାନେ, ପର୍ଟିକୁଲାର ଦି ମ୍ୟାରେଡ୍ ଲେଡ଼ିଜ୍, ସେମାନଙ୍କ ଉପରେ ଯେଉଁ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ସେମାନଙ୍କ ଉପରେ। ତେଣୁ ଯେତେ ଦୂର ଇଭିନ୍ ଆମ ଫ୍ୟାମିଲି ହଉ କି ମୋଷ୍ଟ ଅଫ୍ the ଫ୍ୟାମିଲିରେ ଆମେ ଦେଖୁ, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ହିଁ ସେମାନେ ମହିଳାମାନେ ଖାଆନ୍ତି। ଆଉ ବହୁତ ସମୟରେ ପୂଜା କରିସାରିଲା ପରେ ମଧ୍ୟ ମହିଳାମାନେ ଖାଆନ୍ତି। ଇନ୍ ପର୍ଟିକୁଲାର ଆମ ଯେଉଁ ଏଜେଡ୍ ପର୍ସନାଲ୍ସ ଅଛନ୍ତି, ମା ହୁଅନ୍ତୁ, ଜେଜେ ବାପା, ଜେଜେମା, ଏମାନେ ସବୁ। ତେଣୁ ଏଇ କେସ୍ରେ କ'ଣ ହୁଏ, ବହୁତ ସମୟରେ ଖାଲି ପେଟରେ ରହିବା ଦ୍ୱାରା, ଇନ୍ ପର୍ଟିକୁଲାରଲି ମୁଁ ଦେଖେ, ବହୁତ ସମୟରେ ପେସେଣ୍ଟମାନଙ୍କୁ ଦେଖେ, ସେମାନେ ସକାଳ 10ଟା ବେଳେବେଳେ 11ଟା ବେଳେ ଖାଦ୍ୟ ଖାଆନ୍ତି। ରାତି ବେଳେ ଯେତେବେଳେ 9ଟା ବେଳେ ଖାଇକି ସକାଳ 11ଟା ଯେତେବେଳେ ଖାଉଛନ୍ତି, ମୋର୍ ଦେନ୍ 12 ଘଣ୍ଟା ଗ୍ୟାପ୍ ହେଇଯାଉଛି। ତେଣୁ ଏସିଡ୍ ସିକ୍ରେସନଟା ପେଟରେ ବହୁତ ପରିମାଣରେ ବଢ଼ିଯାଉଛି। ଆଉ ଗୋଟେ ଦ୍ୱିତୀୟ ଜିନିଷ ମୁଁ ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି, ବହୁତ ସମୟ ଖାଲି ପେଟରେ ଅଧିକା ରହିବା ଦ୍ୱାରା ଆମର ଯେଉଁ ପିତ୍ତ ଥଳି ଅଛି ସେଥିରେ ଷ୍ଟୋନ୍ ବା ପଥର ଫର୍ମେସନ୍ ହୁଏ। ତେଣୁ ଆମେ ଯେଉଁ ଭାବୁ ଯେଉଁ ଖାଲି ଆମର ଯେଉଁ ଚର୍ବି ଜାତୀୟ ଖାଦ୍ୟ ଖାଇଲେ କି ବହୁତ ମୋଟା ହେଇଗଲେ ପିତ୍ତ ଥଳିରେ ଷ୍ଟୋନ୍ ହେବ, ପଥର ହେବ, ସେମିତି ନାହିଁ। ଖାଲି ପେଟରେ ରହିଲେ ମଧ୍ୟ ପିତ୍ତ ଥଳିରେ ଷ୍ଟୋନ୍ ହୁଏ। ସେଥିପାଇଁ ଆମର ଯେଉଁ ମହିଳାମାନେ ବହୁତ ପରିମାଣରେ ଏସିଡ଼ିଟି ଆଉ ଯେଉଁ ଆଉ ଗୋଟେ ଜିନିଷ, ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣମାନେ ଦେଖିଥିବେ ଯେ ମହିଳାମାନେ ବହୁତ ରାତିରେ ଶୁଅନ୍ତି। କାହିଁକି? ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ସେମାନେ ସବା ଶେଷରେ ଖାଆନ୍ତି। ତେଣୁ ଏଇ ଯେଉଁ ଅନିୟମିତ ଡାଏଟରୀ ଲାଇଫଷ୍ଟାଇଲ୍ ତାଙ୍କର, ଯାହାଫଳରେ କି ସେମାନେ ବହୁତ ପରିମାଣରେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଆଉ ପିତ୍ତଥଳିର ଯେଉଁ ପଥର ତା ଦ୍ୱାରା ଶିକାର ହୁଅନ୍ତି।
ଓକେ, ଇଏ ଗୋଟେ ନିର୍ଦ୍ଦିଷ୍ଟ ସମସ୍ୟାକୁ ଯଦି ଆଧାର କରିବା, ପ୍ରକୃତରେ ଗୋଟେ ଖାଦ୍ୟର ଅନିୟମିତତା, ଠିକ୍ ସମୟରେ ନ ଖାଇବା, ଲମ୍ବା ସମୟ ଖାଲି ପେଟରେ ରହିବା, ପୂଜା ପର୍ବାଣୀ, ସଂସ୍କୃତି, ପରମ୍ପରା, ଏ ସବୁ ଆଧାରକୁ ମହିଳାମାନେ ଯେତେବେଳେ ନେଇକି ଯାଆନ୍ତି ଗୋଟେ ନିୟମିତ ପ୍ରକ୍ରିୟାରେ, ସେମାନେ ଜାଣିପାରନ୍ତିନି, କିଛି ସମୟ ପରେ, କିଛି ବର୍ଷ ପରେ ଗୋଟେ ଜଟିଳ ସମସ୍ୟା ହେଇକି ତାଙ୍କ ସାମ୍ନାରେ ଏଇଟା ଛିଡ଼ା ହୁଏ। ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ, ଏସବୁ ସମସ୍ୟା ପ୍ରତ୍ୟେକ ଘରରେ, ପ୍ରତ୍ୟେକ ଜାଗାରେ ପ୍ରାୟ ସାମ୍ନାକୁ ଆସେ। ଆପଣ ବି ଯେତେବେଳେ ନିଜ ଘରକୁ ଆଗକୁ ନେଉଥିବେ, ଆପଣଙ୍କ ପାଇଁ ବି ମଧ୍ୟ ସମସ୍ୟା ଆସୁଥିବ, ପ୍ରାଧାନ୍ୟ ବା ପ୍ରାଥମିକତା ଅନ୍ୟମାନଙ୍କ ପାଇଁ ପଡ଼ିଯାଉଥିବ, ଆପଣ ନିଜକୁ ଅବହେଳା କରୁଥିବେ। ତେଣୁ ଆର ଗୋଟେ ନିରାକରଣ ବାବଦରେ ସମସ୍ତେ ଅବଗତ କାହିଁକି ହେବେନି, କାହିଁକି ବୁଝିବେନି ଯେ ପ୍ରକୃତରେ ଆମ ସ୍ୱାସ୍ଥ୍ୟ ବି ଆମକୁ ଜଗିବାକୁ ପଡ଼ିବ?
ଦେଖନ୍ତୁ, ଆଜି ତ ଗୋଟେ ମାନେ ବହୁତ ସୁନ୍ଦର ଟପିକ୍, ମାନେ ଗୋଟେ ବହୁତ ଭଲ ଇଏ ଯେ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ନିଜେ ମହିଳା ମାନେ ଯତ୍ନବାନ ହେବା ଦରକାର। ସବୁବେଳେ ଆମେ ମହିଳାଙ୍କ ଅଧିକାର ନିର୍ଯାତନାକୁ ନେଇକି ଏଇଠି ବସିକି ଆଲୋଚନା କରୁଛେ, କିନ୍ତୁ ଏଇଟା ଗୋଟେ ଏତେ ସୁନ୍ଦର ଜିନିଷ ଯୋଉଟା ଆପଣ ମୋତେ କହିଲେ କି ଆପଣ ବି ମଧ୍ୟ, ମୁଁ ବି ମଧ୍ୟ ବେଳେବେଳେ ଅବହେଳା କରେ। ଅବହେଳାର ମାନେ ଖାଲି ମୁଁ ନୁହେଁ, ଅନେକ ମହିଳାଙ୍କର କଥା କହୁଛି ଏଇଟା। ବହୁତ ମହିଳା ମଧ୍ୟ ଦେଖନ୍ତୁ, ମାନେ ଯେମିତିକି ସକାଳୁ ଗୋଟେ ବ୍ରେକଫାଷ୍ଟ ରେଡି କରିବାକୁ ହେଲେ ଆଗ ବ୍ରେକଫାଷ୍ଟଟା କେମିତି, ମାନେ ଛୁଆ ପିଲା କେମିତି ଆଗ ଖାଇ ଦେଇକି ସ୍କୁଲ ଯିବେ, ତାପରେ ସେଠୁ ଆପଣଙ୍କ ହଜବାଣ୍ଡ କେମିତି ଠିକ୍ ଟାଇମ୍ରେ ବ୍ରେକଫାଷ୍ଟ ଟେବୁଲ ଉପରେ କେମିତି ବ୍ରେକଫାଷ୍ଟଟା ରହିଯିବ, ତାପରେ ଆଉ କ'ଣ ଟିକେ କାମ ଅଛି କି ସାରିଦେବା, ଆଉ କ'ଣ ଇଏ, ତାପରେ ସବୁ ଶେଷରେ ଏଇଟା ମାନେ ଗୋଟେ ଚାଲି ଆସିଛି ଯେ ସବୁଠୁ ପଛରେ ହିଁ ମାନେ ନିଜକୁ ଦେଖିବେ, କ'ଣ ମୁଁ ଖାଇବି କ'ଣ ନାହିଁ। ଆଉ ଦେଖିବେ ଅନେକ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ସକାଳୁ ଚା ଆଉ ବିସ୍କେଟଟା ଯଦି ଖିଆ ହେଇଯାଇଥାଏ, ତାପରେ ଠିକ୍ ଅଛି, ମାନେ 11ଟା 12ଟା it's okay, ମାନେ ଯଦି ହେଲା ହେଲା ବ୍ରେକଫାଷ୍ଟ, ନହେଲେ ନାହିଁ, ଏକାବେଳେ ଲଞ୍ଚ। କିମ୍ବା ଯେଉଁମାନେ ୱାର୍କିଂ ଲେଡି ଅଛନ୍ତି, ଯେଉଁମାନେ ୱାର୍କିଂ ୱିମେନ୍, ସେମାନେ ଯେତେବେଳେ ବାହାରକୁ ଯାଆନ୍ତି କିଛି ଅଳ୍ପ ଏମିତି ଚା ବିସ୍କେଟ୍ ଟାଇପ୍ର ଖାଇଦେଇକି ଗଲେ, ତାପରେ ଗୋଟେ ଲଞ୍ଚ। ତ ସେଇଟା ହେଉଛି ସବୁଠୁ ମାନେ ବଡ଼ ଜିନିଷ ଯେଉଁଟା ଏଠି ତ ଆପଣଙ୍କର ଏକ୍ସପର୍ଟ ମାନେ ଅଛନ୍ତି ଯେଉଁଟା ସ୍ୱାସ୍ଥ୍ୟକୁ ନେଇକି କହିବେ ଯେ ଗ୍ୟାଷ୍ଟ୍ରିକ୍ର କାରଣ ଆଉ ଇଏ। ମୁଁ ସାଧାରଣ ଯେତେବେଳେ ମହିଳାଙ୍କ ପାଇଁ କାମ କରୁଛି କିମ୍ବା ମହିଳା ହିସାବରେ ମୁଁ ନିଜକୁ ଯେତେବେଳେ ଇଏ କରୁଛି, ସବୁବେଳେ ଗୋଟେ ଆମେ ଗୋଟେ ଚିତ୍ରଟେ ଦେଖିଛେ ଯେ କୋଉଠି ନା କୋଉଠି କୋଉ ଇଏରେ ପରିବାରକୁ ମାନେ ଆଗ ପରିବାରର କିଏ ଘରେ ଧରନ୍ତୁ ଆପଣଙ୍କର ଏଜେଡ୍ ଲୋକ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ମା ବାପା ଅଛନ୍ତି, ସେମାନଙ୍କ କଥାଟା ଆଗ, ମାନେ ତାଙ୍କୁ ଆଗ ତାଙ୍କ ଇଏଟା ଦେଇଦେବା, ପିଲାକୁ ଆଗ ଇଏ କରିବା, ହଜବାଣ୍ଡକୁ ଇଏ କରିବା, ତାପରେ ଯଦି ଟାଇମ୍ ବଳିଲା ତାହେଲେ ଆମେ ଆମ ପାଇଁ ଚିନ୍ତା କରୁଛେ। ଏଇଟା କରିବା ଏବଂ କରୁଛେ ମଧ୍ୟ। ସେ ଏଇ ଯେଉଁ ଛୋଟ ଛୋଟ ରହିଯାଉଛି ମାନେ ସମସ୍ୟା ନାଇଁ, ଆମେ ଟିକେ ପରେ ନିଜକୁ, ହଁ ଟିକେ ଡେରିରେ ଖାଇଦେଲେ ଚଳିବ, ହଁ ବ୍ରେକଫାଷ୍ଟଟା ସ୍କିପ୍ କରିଦେଲେ ଚଳିଯିବ, ଏଇ ଯେଉଁ ଚଳିଯିବ ଜିନିଷରେ।
ଏଇଟା ଆହୁରି ଆଗକୁ ବଢ଼ି ବଢ଼ିଯାଏ, ଯାହାଦ୍ୱାରା ଆପଣ କହିଲେ କି ଏସିଡ଼ିଟି ହଉ କିମ୍ବା ଷ୍ଟୋନ୍ ହଉ କି ମାନେ ଖାଲି ତ ଏସିଡ଼ିଟି ଆଉ ଷ୍ଟୋନ୍କୁ ନେଲେ ହେବନି, ଯେତେ ଆପଣଙ୍କର ପ୍ରୋବ୍ଲେମ୍ ରହିଛି ସେଇଟା ଆଗ ଦେଖିବେ ସବୁବେଳେ ମାନେ ମହିଳାମାନେ ଟିକେ ଆକ୍ରାନ୍ତ ହୁଅନ୍ତି ସବୁ ପ୍ରକାର ମାନେ ଡିଜିଜ୍। କିନ୍ତୁ ସେଟା ତ ଆମେ ମାନେ ଉଚିତ ନୁହେଁ, ଅନୁଚିତ କଥା। ତେଣୁ ସବୁବେଳେ ଆପଣ ଯେତେବେଳେ ପରିବାରକୁ ଅଗ୍ରାଧିକାର ଦେଉଛନ୍ତି, ପରିବାରର ଲୋକମାନଙ୍କୁ ଯେତିକି ଆପଣ ତାଙ୍କ ପାଇଁ ଯେତେ ଚିନ୍ତା କରୁଛନ୍ତି, ସେତିକି ଚିନ୍ତା ମଧ୍ୟ ଆପଣଙ୍କର କରିବା, ନିଜ ପାଇଁ କରିବା ଦରକାର। ଆଉ ଗୋଟେ କଥା ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ ମହିଳାଟେ ଯେ ଆମେ ସବୁବେଳେ କହିଦେଉଛେ ମହିଳାଟେ ଆଗ ନିଜ କଥା କରିବା ଦରକାର, ଏମିତି କରିବା ଅନୁଚିତ, କିନ୍ତୁ ପରିବାରର ମଧ୍ୟ ଅନେକଙ୍କର ସହଯୋଗ ଦରକାର। ପରିବାରରେ ମଧ୍ୟ ବ୍ରେକଫାଷ୍ଟ ଟେବୁଲ ଉପରେ ବସିଲା ବେଳକୁ ନାଇଁ ଆମ ପାଇଁ ଏଇ ବ୍ରେକଫାଷ୍ଟଟା ଏଇ ମାନେ ବଢ଼ା ହେଉଛି କିମ୍ବା ଆମେ ଖାଉଛୁ, ତ ମାନେ ସେଠି ଆପଣଙ୍କର ବୋହୂ ହଉ କି ଝିଅ ହଉ କି ୱାଇଫ୍ ହଉ କହିବା କଥା ନାଇଁ ତମେ ବି ଏତେ ଏଇ ସମୟରେ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିଦିଅ। ତ ମାନେ ଦେଖନ୍ତୁ ସେଇ ଜିନିଷଟା ଆମେ ଯେମିତି ଜଣକୁ ଦଉଛେ ନାଇଁ ଏଇ ଟାଇମ୍ଟା ହେଇଯାଉ ଗୋଟେ ଟାଇମ୍ ଲିମିଟ୍ ଭିତରେ, ସେମିତି ସେଟା ବି ଯଦି ପରିବାରର ସମସ୍ତେ ବି ଯଦି ଟିକେ ଇଏ କରିବେ ତାହେଲେ ମହିଳାମାନେ ଟିକେ ସେଟା ଇଏ କରିବେ। ତା ମାନେ ମୁଁ କହୁନି ଯେ ନାଇଁ ସମସ୍ତେ ଇଏ କରିବେ, କିନ୍ତୁ ନିଜେ ଯତ୍ନବାନ ହେବା ସାଙ୍ଗରେ ଯଦି ପରିବାରର ସମସ୍ତେ ମଧ୍ୟ ଯଦି କହିବେ ଯେ ମହିଳାଟା ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛି ଆଉ ସକାଳର ବ୍ରେକଫାଷ୍ଟଟା ତା ପାଇଁ ନିହାତି ଦରକାର, ନହେଲେ ତାର ଦେହ ଅସୁସ୍ଥ ହେବ ଆଗକୁ କିମ୍ବା ନାନା ଜନିତ ରୋଗ ହେବ। ତେଣୁ ପରିବାରର ସଦସ୍ୟମାନେ ବି ଯଦି ଟିକେ ଚିନ୍ତା କରିବେ ତାହେଲେ ନିଶ୍ଚୟ ମାନେ
ବର୍ତ୍ତମାନ ସମୟରେ ପ୍ରାୟତଃ ଏ ମାନସିକତାରେ ପରିବର୍ତ୍ତନ ଆସିଗଲାଣି। ସମସ୍ତେ ବ୍ରେକଫାଷ୍ଟ ଟେବୁଲରେ ଗୋଟେ ସମୟରେ ବସିବା, ଗୋଟେ ସମୟରେ ଖାଇବା, ଇଏ ଗୋଟେ ପ୍ରାୟ ଚଳଣି ହେଇଗଲାଣି। କିନ୍ତୁ ଅନେକ ସମୟରେ ଆମେ ଯଦି ଖାଦ୍ୟ ରୁଚିକୁ ଯିବା, ସକାଳୁ ଯେମିତି ଆପଣ କହିଲେ ଚା ବିସ୍କୁଟ ଯଦି ଖାଇ ଦେଉଛନ୍ତି that is enough, ତାପରେ ଯାଇ 12ଟା 1 ବେଳକୁ ଚିନ୍ତା କରୁଛନ୍ତି ଖାଇବା କଥା। ବେଳେବେଳେ ନିଜ ରୁଚି ମୁତାବକ ଖାଦ୍ୟଟେ ସେମାନେ ତିଆରି କରିପାରୁନାହାନ୍ତି ବା ବାଛି ପାରୁନାହାନ୍ତି, ସେ ଭଳି ଖାଦ୍ୟକୁ ସେମାନେ ଉପଯୋଗ ମନେ କରୁନାହାନ୍ତି, ତେଣୁ ଖାଉନାହାନ୍ତି। ଏଇଠି ଡାଇଟିସିଆନଙ୍କର ଟିକେ ଗୁରୁତ୍ୱ ବଢ଼ିଯାଉଛି। ମ୍ୟାଡ଼ାମ୍ ସୁଶ୍ରୀ ସଙ୍ଗୀତା ଜେନା, ପ୍ରକୃତରେ ଏଭଳି ଏକ ପରିସ୍ଥିତିରେ, ଏଭଳି ଏକ ସ୍ଥିତିରେ ସାଧାରଣ ମହିଳାଟିଏ ନିଜକୁ କିଭଳି ଆଗକୁ ନେଇପାରିବ ଏବଂ ନିୟମିତ ଗୋଟେ ଖାଇବାର ଢାଞ୍ଚା ଭିତରକୁ ଆଣିପାରିବ, ଯାହାଫଳରେ କି ଅନ୍ତତଃ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ତା ପାଖରେ ରହିବ?
ଆକ୍ଚୁଆଲି କହିବାକୁ ଗଲେ ଏବେ ସମସ୍ତେ ଭାବୁଛନ୍ତି ଗ୍ୟାଷ୍ଟ୍ରିକ୍ ଗୋଟେ ମାନେ ସମସ୍ତଙ୍କର କନସେପ୍ଟ ହେଇଗଲାଣି, ମାନେ ଗୋଟେ ମୁଣ୍ଡରେ ଅଛି ଯେ ଆମକୁ ବହୁତ ଗ୍ୟାଷ୍ଟ୍ରିକ୍ ମାନେ ସିଭିୟର ଏସିଡ଼ିଟି ହେଉଛି, ଆମକୁ ମେଡ଼ିସିନ୍ସ ନେବାର ଅଛି, ଆମକୁ ଖାଇବାର ଅଛି। ଏଠି ଯେତେବେଳେ ଆସିଲା କଥା ଯେ ଆମେ ଗୋଟେ କଥା ହେବା ଯେ ଗୋଟେ ମହିଳା ତ ଗୋଟେ ଘରର ସିଡ୍ୟୁଲ୍ ବନାଉଛନ୍ତି ମହିଳା, ଗୋଟେ ଘରର ରୁଟିନ୍ ଡେଲି ଲାଇଫ୍ ବନାଉଛନ୍ତି ମହିଳା, ତ ଫର୍ଷ୍ଟ ପ୍ରାୟୋରିଟି ମୁଁ ଭାବେ ଯେ ସେ ନିଜକୁ ଦେବା ଦରକାର। କାରଣ ଯଦି ଫର୍ଷ୍ଟ ସିଏ ସୁରକ୍ଷିତ, ଦେନ୍ ତାଙ୍କ ଫ୍ୟାମିଲି ସୁରକ୍ଷିତ। ଯଦି ସେଇଟାକୁ ନେଇକି ପ୍ରାୟୋରିଟି ସେ ଭାବିବେ ଯେ ନା ହଁ ଆମେ ବି ଖାଇବା ଦରକାର। ବହୁତ ସାରା କ୍ୱେଶ୍ଚିନ୍ସ ମୋତେ ଆସେ ଯେ ଆମକୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ବହୁତ ଏସିଡ୍ ରିଫ୍ଲକ୍ସନ୍ ହେଉଛି, କିଛି ଖାଇବାକୁ ଇଚ୍ଛା ହେଉନି, ଟିକେ ଖାଇଦେଲେ ପେଟ ଭରା ଭରା ଲାଗୁଛି। ତ ସେଇ କ୍ଷେତ୍ରରେ କ'ଣ ହୁଏ ନା, ଆଉ ତାପରେ ବି ବହୁତ ସାରା କ୍ୱେରିଜ୍ ଅଛି, ପିଲାମାନେ କିଛି ଖାଉନାହାନ୍ତି, କିଛି ଖାଇବା ଶିଖିନାହାନ୍ତି, କିଛି ଖାଇବା ଟେବୁଲରେ ସେ ଜାଣୁନାହାନ୍ତି କ'ଣ ଖାଇବା ଦରକାର, କ'ଣ ଖାଇବା ଦରକାର ନାହିଁ। ତ ସେଇ ମୋମେଣ୍ଟରେ ଆକ୍ଚୁଆଲି ଗୋଟେ ଫିମେଲ୍ ଯିଏ ଆମେ ଯାହାକୁ କହୁଛେ ଯେ ତାର ଏତେ କାହିଁକି ଗ୍ୟାଷ୍ଟ୍ରିକ୍ ହେଉଛି, ତାର ଏତେ କାହିଁକି ପ୍ରୋବ୍ଲେମ୍ ହେଉଛି, ଫାର୍ଷ୍ଟ ସେ ଜାଣୁନାହାନ୍ତି ଯେ ସେ କ'ଣ ଖାଇବା ଖାଉଛନ୍ତି। ମାନେ ଯେମିତି ମ୍ୟାଡ଼ାମ୍ କହିଲେ ଯେ ଚା ବିସ୍କିଟ୍ ଖାଇ ଦେଉଛନ୍ତି, ତାପରେ ବେଳେବେଳେ କୁହନ୍ତି ମୋତେ ମୁଁ ଛତୁଆ ଖାଇଦେଉଛୁ, ବେଳେବେଳେ ଚୁଡ଼ା ଖାଇଦେଉଛୁ, ବଟ୍ they don't know, ମାନେ ସେମାନେ କିଛି ଜାଣୁନାହାନ୍ତି, ମାନେ ଯେଉଁ ଖାଇବାଟା ବି ଖାଉଛନ୍ତି ସେମାନେ ଦେଖୁ ବି ନାହାନ୍ତି ଯେ ସେ ଖାଇବାଟାରେ କ'ଣ ଅଛି, ଉପାଦାନ କ'ଣ ଅଛି।
ଉପାଦାନ କ'ଣ
ଆଉ ଏତେ ଷ୍ଟ୍ରେସ୍ରେ ଖାଉଛନ୍ତି, ମାନେ ଯେତେବେଳେ କି ଖାଉଛନ୍ତି, ଫର୍ ଏକ୍ଜାମ୍ପଲ୍ ସେମାନେ ଯଦି ସକାଳେ ବି ଖାଉଛନ୍ତି ଟେବଲ୍ରେ, ତ 1000 ଟାଇମ୍ କ୍ୱେଶ୍ଚିନ୍ସ ତାଙ୍କ ମୁଣ୍ଡରେ ଅଛି ଯେ ଆ ପରେ ଆଉ କ'ଣ କରିବାର ଅଛି, ଆ ପରେ ମୋତେ ଏଇଟା ରାନ୍ଧିବାର ଅଛି କି ଏଇ ଆ ପାଇଁ ମୋତେ ରୁଟିନ୍ ପ୍ୟାକ୍ କରିବାର ଅଛି। ତ ସେଇ ଟାଇମ୍ଟା ବି ସେ ନିଜ ପାଇଁ ଦେଉନାହାନ୍ତି। ଯେଉଁ ସମୟରେ ଖାଉଛନ୍ତି ସେ ଖାଇବାଟା ବି ସେ ଜାଣିବା ଦରକାର ଯେ ମୁଁ କ'ଣ ଖାଉଛି। ତାର ସାଇକୋଲୋଜିକାଲ ଇଫେକ୍ଟ ବି ବହୁତ ପଡ଼ୁଛି, ସେ କ'ଣ ଖାଉଛନ୍ତି ଜାଣୁନାହାନ୍ତି। ସେକେଣ୍ଡ ହେଉଛି ଯେ ସେ ଚୋବେଇକି ଖାଉନାହାନ୍ତି, ଏତେ ତରତରେ ଖାଉଛନ୍ତି, ଟାଇମ୍ରେ ମାନେ ଅଭାବ ଯୋଗୁଁ ଏତେ ତରତରେ ଖାଉଛନ୍ତି, ସେ ଖାଇବାଟା ସେ କେବଳ ଗିଳି ଦେଉଛନ୍ତି। ମାନେ ଭଲ କି ଯେଉଁଟା ଚିଉ କଲେ ଅଧା ଆମର ଡାଇଜେସନ୍ ହୁଏ। ଆଜ ସାର୍ଙ୍କ ହିସାବରେ ଦେଖିବେ, ପଚାରିବେ କ୍ୱେଶ୍ଚିନ୍ଟି ଯେଉଁଥିରେ କି ମାନେ ସାଲାଇଭା ଦ୍ୱାରା ବି ଆମର ବହୁତ ଅଧା ଜିନିଷ ଡାଇଜେସନ୍ ହେଇଯାଏ, କିନ୍ତୁ ସେଇଟା ବି ସେମାନଙ୍କ ପାଖରେ ଟାଇମ୍ ଅଭାବରୁ ସେମାନେ କହୁଛନ୍ତି ନାଇଁ ଆମର ଯାହା ବି ହେଲେ ଆମେ ଗୋଳେଇକି ପିଇ ଦେଉଛୁ, ନହେଲେ ତରତରରେ ଖାଇଦେଉଛୁ। ଆଉ ଯେମିତି ସିଷ୍ଟମେଟିକ୍ ମାନେ ପୁରା ଫୁଲ୍ ପ୍ଲେଟ୍ ଖାଇବା କଥା, ତା ଦେହରୁ ସେ ଅଧା ପାର୍ଟ ଖାଉଛନ୍ତି ଆଉ ଅଧା ପାର୍ଟ ବି ଖାଉନାହାନ୍ତି। ତ ସେଇଟା ଗୋଟେ ରହିଲା।
ମ୍ୟାଡ଼ାମଙ୍କ କହିବା ହିସାବରେ ଗୋଟେ ଟେବୁଲ୍, ଗୋଟେ ମ୍ୟାନର୍ ରହିବା ଦରକାର। ଆମେ ମର୍ଣ୍ଣିଂରେ କେତେ ଖାଇବା, ମିଶିକି ଖାଇଲେ କ'ଣ ହୁଏ ନା ସେୟାରିଂ ବଢ଼େ, ଯେ ହଁ ଆମେ ସମସ୍ତେ ମିଶିକି ଟାଇମ୍ ଦେଲେ ଫ୍ୟାମିଲିକୁ। ତ ସେଇଟା ବି କରୁନାହାନ୍ତି।
ଆଜ୍ଞା।
ଯଦି ସେମାନେ ସେଇ ସବୁ ଜିନିଷକୁ ଗୋଟେ ସିଡ୍ୟୁଲ୍ ବନେଇବେ ଯେ ନା ଆମକୁ ମର୍ଣ୍ଣିଂରେ ବି ଖାଇବାର ଅନ୍ ଟାଇମ୍ ଅଛି, ଆମକୁ ଲଞ୍ଚ ବି ଅନ୍ ଟାଇମ୍ରେ ନେବାର ଅଛି, ଆମକୁ ଡିନର୍ ବି ଅନ୍ ଟାଇମ୍ରେ ନେବାର ଅଛି, ଆଉ ପାଣି, ମାନେ ଏତେ ଏତେ ସମୟର ଅଭାବରେ ସେମାନେ ପାଣି ପିଇବାକୁ ହିଁ ଭୁଲି ଯାଉଛନ୍ତି। ମାନେ ଯେଉଁଟାକି ଖାଇବାଟା ଖାଇଲାର ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ପାଣି ପିଇଛନ୍ତି କି ନ ପିଇଛନ୍ତି।
ରାଇଟ୍।
ସେଇ ସବୁ ଜିନିଷକୁ ଯଦି ମିଶେଇକି ସେମାନେ ତାଙ୍କର ଗୋଟେ ସିଡ୍ୟୁଲ୍ ବନେଇ ଦିଅନ୍ତେ, ଦେନ୍ ତାଙ୍କ ଲାଇଫ୍ ଆହୁରି ଇଜି ଆଉ ସ୍ମୁଥ୍ ରହିଯାଆନ୍ତା।
ଓକେ, ଅନ୍ତତଃ ଏ ଗୋଟେ ବାଲାନ୍ସ ପ୍ରକ୍ରିୟା ଭିତରକୁ ଆସିବାକୁ ପଡ଼ିବ।
Thank you.
ନିୟମିତ ଖାଦ୍ୟପେୟଠୁ ଆରମ୍ଭ କରି ସବୁକିଛି ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ଅନ୍ତତଃ ଯେଉଁ କଥା ପ୍ରାଥମିକ ଭାବେ ଆସୁଛି ଯେ ଆମେ ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ, ନିଜକୁ ନିଜ ସ୍ୱାସ୍ଥ୍ୟକୁ ଜଗିବାକୁ ପଡ଼ିବ। ଡକ୍ଟର ଗିରୀଶ ପତି, ଯେଉଁ ହିସାବରେ ଆମେ ତର୍ଜମା କରୁଛେ, ଆଲୋଚନା କରୁଛେ, ଯେତେବେଳେ ଆମେ ଆଗୁଆ ଯଦି ସତର୍କତା ବା ସଚେତନ ହେଇଯାଉଛେ ତାହେଲେ ତ କିଛି ହେବାର ନାହିଁ, precaution is better than cure। କିନ୍ତୁ ଥରେ ଆକ୍ରାନ୍ତ ହେଲା ପରେ କ'ଣ ଆମେ କରିବା ଦରକାର?
ହଁ, ଦେଖନ୍ତୁ, ଥରେ ଯଦି ଆମେ ଆକ୍ରାନ୍ତ ହେଉଛେ, ସର୍ବପ୍ରଥମେ ଆମେ ଠିକ୍ ଭାବେ ଜାଣିବା ଯେ ପ୍ରକୃତରେ ଆମ କି ରୋଗ ହେଇଛି।
ଓକେ।
ବହୁତ ସମୟରେ ମୁଁ ଦେଖିଛି ଆମର ଯେଉଁ ରୋଗୀମାନେ ହେଉଛନ୍ତି, ସେମାନେ ପ୍ରଥମେ କେମିଷ୍ଟଙ୍କ ପାଖକୁ ଯାଉଛନ୍ତି କିମ୍ବା କ୍ୱାକ୍ଙ୍କ ପାଖକୁ ଯାଉଛନ୍ତି। ମାମୁଲି ଯେଉଁ PPI ମିଳୁଛି ଆମର, ଯେଉଁ ପ୍ୟାନ୍ 40 what ever ଯେଉଁ ମେଡ଼ିସିନ ମିଳୁଛି, ସେମାନେ ଆଣି ତାକୁ ବହୁତ ଦିନାଦି କ୍ରମେ ସେମାନେ ଖାଇ ଚାଲୁଛନ୍ତି, ଯାହାଫଳରେ କି ସେମାନଙ୍କ ଯଦିଓ ଏସିଡ଼ିଟି କମୁଛି, କିନ୍ତୁ PPI related ଯେଉଁ ଆଡ଼ଭର୍ସ ଇଭେଣ୍ଟ ରହୁଛି, ବହୁତ ସମୟରେ କିଡ଼ନୀ ରୋଗ ରହୁଛି, ତାପରେ ରକ୍ତହୀନତା, ଶରୀରରେ କ୍ୟାଲସିୟମ ମାତ୍ରା କମିଯିବା ଏବଂ ବାରମ୍ବାର ପେଟ ଖରାପ ହେବା, ଏସବୁ ଲକ୍ଷଣ ଦ୍ୱାରା ମଧ୍ୟ ସେମାନେ ଆଫେକ୍ଟେଡ଼ ରହୁଛନ୍ତି।
ରାଇଟ୍ ରାଇଟ୍ ରାଇଟ୍। ହୁଁ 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 ହୁଁ
ତେଣୁ ସର୍ବପ୍ରଥମେ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯଦି କାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ଡେଫିନେଟଲି ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଆଉ ଆଟଲିଷ୍ଟ ଦୁଇଟି ପରୀକ୍ଷା କରାଇ ନେବା ଆବଶ୍ୟକ। ଗୋଟିଏ ହେଲା ଗୋଟେ ଅପର ଜିଆଇ ଏଣ୍ଡୋସ୍କୋପି, ଆଉ ଗୋଟିଏ ହେଲା ଅଲ୍ଟ୍ରାସୋନୋଗ୍ରାଫି।
ହୁଁ ହୁଁ।
ତେଣୁ ଅଲ୍ଟ୍ରାସୋନୋଗ୍ରାଫି ଆବଡୋମେନ୍, ପେଲଭିସ୍ ଆଉ ଏଣ୍ଡୋସ୍କୋପି କରିନେଲା ପରେ ଯେଉଁ ରୋଗ ରହୁଛି ସେଇ ଅନୁସାରେ ତାଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ।
ଆଚ୍ଛା।
ୟୁଜୁଆଲି ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ପାଇଁକି ଆମେ ଗୋଟେ PPI ଗୋଟେ ଦେଉ, ଯେଉଁଟାକି ଆମେ 8 ସପ୍ତାହ ପର୍ଯ୍ୟନ୍ତ ଦେଉ।
ହୁଁ।
ତାପରେ ଆମେ ପୁଣି ରିଇଭାଲୁଏଟ୍ କରିକି ମେଡ଼ିସିନ ଆବଶ୍ୟକତା ରହିଲେ ଦିଆଯାଏ।
ଆଜ୍ଞା, ନିଶ୍ଚିତ ଭାବେ। ତ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆ ଭିତରେ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେଳେବେଳେ ଆମେ ଯେତେବେଳେ ଦେଖୁ ଯେ ଏଭଳି ରୋଗ ହେଲା ମାତ୍ରେ ସମସ୍ତେ ନିଜେ ନିଜେ ଡାକ୍ତର ହେଇଯାଆନ୍ତି, ନିଜେ ନିଜେ ମେଡ଼ିସିନ ନେଇଯାଆନ୍ତି, ନିଜେ ନିଜେ ସବୁକିଛି କରିଦିଅନ୍ତି। ପ୍ୟାନ୍ 40 ହଉ, ଗୋଟିଏ ସକାଳୁ ଖାଇଦେଲେ ଯେମିତି ଭାବି ନିଅନ୍ତି ସବୁକିଛି ଠିକ୍ ହେଇଗଲା।
ଏକ୍ଜାକ୍ଟ। ହୁଁ।
ମ୍ୟାଡ଼ାମ୍ ପ୍ରୀତିଛତା ଦଳ, ଆ ଉପରେ କ'ଣ ଆ ଉପରେ ତର୍ଜମା କରିବା, ଆଲୋଚନା କରିବା ଆବଶ୍ୟକତା ନାହିଁ ଆପଣ ମନେ କରୁନାହାନ୍ତି?
ହଁ, ନିହାତି।
ହୁଁ
କେମିତି ମାନେ ଆମେ ଯଦି ଏଇଟା ପାଇଁ ଯଦି ଆମେ ଟିକେ ନ ଭାବିବା, ନ ଚିନ୍ତା କରିବା, ଯଦି ସଚେତନ ନ ହେବା, ତାହେଲେ ତ ମାନେ ଯେଉଁ ଦୁର୍ଦ୍ଦଶାଟା ତ ଭୋଗିବାକୁ ସେଇଟା ତ ଆମକୁ ହିଁ ପଡ଼ିବ ନା।
ହୁଁ। ସବୁକିଛି ଆଜ୍ଞା, ଏକଦମ ଏକଦମ।
ତେଣୁ ଯେମିତିକି ସାର୍ କହିଲେ, ଯାହା କହିଲେ, ଆମେ ମାନେ ଏଇଟା ଭେରି କମନ୍, ମାନେ ମୁଁ ଦେଖିଛି, ମାନେ କିଛି ଗୋଟେ ଯଦି କ'ଣ ହେଉଛି ଆମେ ଗୋଟେ ଖାଇଦେବା, ଗୋଟେ ଯେମିତି ସାର୍ କହିଲେ ପ୍ୟାନ୍ 40 ହଉ କିମ୍ବା ଯାହା ହଉ ଗୋଟେ ଖାଇଦେବେ, ତ ସେଇଟା acidity କମୁଛି।
40 ଆଜ୍ଞା। ଆଉ ଓଭର the counter ଯେଉଁ ମେଡିସିନ ମିଳିଲା ଆମେ ଖାଇଦେଉଛେ, ଭାବି ଦେଉଛେ ସବୁ କିଛି ଠିକ୍ ହେଇଯିବ।
ହଁ, ଖାଇଦେଉଛି, ଏସିଡ଼ିଟି ଯେମିତି ଇନିସିଆଲି ଆପଣଙ୍କର ଏସିଡ଼ିଟି କମୁଛି, କିନ୍ତୁ ତା ଆଗକୁ ଆଗକୁ ଗ୍ୟାଷ୍ଟ୍ରୋ ରିଲେଟେଡ୍ ଯାହା ଯେଉଁ ଡିଜିଜ୍ ଗୁଡ଼ାକ ରହୁଛି, ଯେଉଁଟା ସିରିୟସ୍ ଡିଜିଜ୍, ସେଇଟା ତ ମାନେ ଡକ୍ଟରମାନେ ଯେହେତୁ ବସିଛନ୍ତି ସେଇଟା ସେମାନେ କହିପାରିବେ, ତ ସେଇଟା ଆହୁରି ବଢ଼ି ବଢ଼ି ଯାଉଛି।
ହୁଁ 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 ହୁଁ।
କିନ୍ତୁ ସେଇ ଯେଉଁ ମୋମେଣ୍ଟର ରିଲିଫ୍ ସେଇଟା ଯେତେବେଳେ ମିଳିଯାଉଛି, ତାପରେ ଆମେ ଚିନ୍ତା କରୁଛେ ଯେ ହଁ ସବୁ ଜିନିଷଟା ଠିକ୍ ହେଇଗଲା, ଦୈନନ୍ଦିନ କାମରେ ଲାଗୁଛେ।
ଆମେ ପୁଣି ଦୈନନ୍ଦିନ କାମରେ ଲାଗି ପଡ଼ୁଛେ। ରାଇଟ୍।
କିନ୍ତୁ ପର୍ଟିକୁଲାର ସେଇ ଯେଉଁ ଆମର ରହିଛି ଯେ ଆପଣଙ୍କର ଖାଇବା ଆଉ ମେଡ଼ିସିନ ନେବା, ଆଉ ଗୋଟେ ହେଲା ଅବହେଳା।
ହୁଁ
ଯଦି ହେଉଛି ଏମିତି କିମ୍ବା ବଢ଼ି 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 ଗ୍ୟାଷ୍ଟ୍ରୋ ଯଦି ବଢ଼ିଲା, ଆପଣଙ୍କର ଆବଡୋମେନ୍ ପେନ୍ ହେଲା କିମ୍ବା ଯାହା ବି ହେଲା, ହଁ ଟିକେ ପେନ୍ ହେଉଛି ତ ଆଉ କେଉଁ ରିଲେଟେଡ୍ ହେଉଥିବ କାଳେ, ତେଣୁ ଆମେ ନିଜକୁ ଅବହେଳା, ମହିଳାମାନେ ଏଇଟା ବହୁତ ମାତ୍ରାରେ କରନ୍ତି, ଅବହେଳା କରିକି ରହିଯାଆନ୍ତି।
ହୁଁ ହୁଁ
ତ ସେଇଟା ତ ଆଦୌ ମାନେ କରିବା କଥା ନୁହେଁ, ଅନୁଚିତ ସେଇ ଜିନିଷଟା। ଆପଣଙ୍କର ଯଦି କିଛି ହେଉଛି ତ ସାଙ୍ଗେ ସାଙ୍ଗେ ଆପଣ ଡକ୍ଟରଙ୍କୁ ଦେଖେଇବେ। ଆଉ ସବୁଠୁ ଯେଉଁଟା ଆପଣ ପ୍ରଥମରୁ ହିଁ କହିଲେ ଯେ ମହିଳାମାନେ ଟିକେ ମାନେ ସଚେତନ ସେମାନେ, କିନ୍ତୁ ଅବହେଳା କରିଦିଅନ୍ତି।
ହୁଁ
ଅବହେଳା ଏଇ ଅର୍ଥରେ କରନ୍ତି କି ଯେ ପରିବାରର ଆଗ ସମସ୍ତଙ୍କ ଯତ୍ନଟା ପ୍ରଥମେ, ତାପରେ ମୁଁ ମୋର ଯତ୍ନ ନେବି। ଏଇ ଯେଉଁ ଜିନିଷଟା ଆମେ ଏଇଟା ଖାଲି ଆଜି କହିଲେ ହବ, ହଁ,
ହୁଁ। କିନ୍ତୁ ଏଇଟା ବି ବୁଝିବା ଦରକାର ଯେ ଅନ୍ୟମାନଙ୍କ ଯତ୍ନ ନେବା ପାଇଁ ମଧ୍ୟ ନିଜକୁ ସୁସ୍ଥ ରଖିବାକୁ ପଡ଼ିବ, ନହେଲେ ନାହିଁ ଆପଣ ବି କାହାର ଯତ୍ନ ନେଇପାରିବେ ନାହିଁ।
ନିଜକୁ ଫିଟ୍ ରଖିବାକୁ ପଡ଼ିବ, ସେଇ ନେଇପାରିବେନି। ଏଇ ଜିନିଷଟା ଆମକୁ ମାନେ ନିହାତି ଭାବେ ସଚେତନ ନିଜେ ରହିବା ଦରକାର, ଆଲର୍ଟ ରହିବା ଦରକାର ଯେ ମୁଁ ଯଦି ସୁସ୍ଥ ନ ରହିବି, ମୁଁ ଯଦି ଅସୁସ୍ଥ ହେଇଯିବି, ତାହେଲେ ମୋର ସାରା ପରିବାର ମଧ୍ୟ ଅସୁସ୍ଥ ହେଇଯିବ।
ହୁଁ। ରାଇଟ୍। ମ୍ୟାଡ଼ାମ୍ ସୁଶ୍ରୀ ସଙ୍ଗୀତା ଜେନା, ଡାଇଟିସିଆନ୍ ଆମ ସହିତ ଉପସ୍ଥିତ ଅଛନ୍ତି। ସୁଶ୍ରୀ ମ୍ୟାଡ଼ାମ୍, ପ୍ରକୃତରେ ସାଧାରଣ ମହିଳାଟି ଯେମିତି ଆପଣ କହିଲେ କ'ଣ ସେମାନେ ଖାଉଛନ୍ତି ସେମାନେ ଜାଣୁନାହାନ୍ତି, କିନ୍ତୁ ଗୋଟେ ସାଧାରଣ ଜ୍ଞାନ ଭିତରେ ସେମାନେ କ'ଣ ପ୍ରକୃତରେ ଖାଇବାର ଉପାଦାନଟିକୁ ବାଛିବା ଦରକାର, ସେମାନଙ୍କ ପାଇଁ କେଉଁଟା ତାଙ୍କ ଶରୀରକୁ ଠିକ୍ରେ ଉପଯୋଗୀ ହେଇପାରିବ, ଏ ଉପରେ ଗୋଟେ ସମ୍ୟକ ଧାରଣା ଯଦି ଆମେ ଦେବାକୁ ଚେଷ୍ଟା କରିବା, ତାଙ୍କ ଦୈନନ୍ଦିନ ଜୀବନ କେମିତି ହେବା ଦରକାର?
ଦେଖନ୍ତୁ, ଗିରିଶ ସାର୍ଙ୍କ ହିସାବରେ ଥିଲା ଯେ କୌଣସି ବି ମେଡ଼ିସିନ ସେମାନେ ନେଇଯାଉଛନ୍ତି। ଏଇଟା ସତ କଥା, କୌଣସି ବି ମେଡ଼ିସିନ ଆପଣଙ୍କ ବଡ଼ିର ବହୁତ ପ୍ରକାର ଚେଞ୍ଜେସ୍ କରାଏ, ହର୍ମୋନାଲ୍ ଚେଞ୍ଜେସ୍ କରାଏ। ଯେଉଁ ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ଫିମେଲ୍ ମାନଙ୍କର ବହୁତ ସାରା ପ୍ରୋଲାକ୍ଟିନ୍ ହରମୋନ୍ ହଉ କି ଯାହା ବି ହଉ, ମାନେ ତାଙ୍କର ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ କି ତାଙ୍କର ମାନେ ଗୋଟେ କଜ୍ ଯୋଗୁଁ ଆଉ ଗୋଟେ କଜ୍ ବି ସାଇମଲ୍ଟେନିୟସଲି ଷ୍ଟାର୍ଟ ହେଇଯାଉଛି। ତାପରେ ରହିଲା, ସମସ୍ତେ ଆସନ୍ତି, ମ୍ୟାଡ଼ାମ୍ କିଛି ଗୋଟେ କୁହନ୍ତୁ ଯେଉଁଥିରେ କି ଆମକୁ ଗ୍ୟାଷ୍ଟ୍ରିକ୍ ହେବନି। ଫାଷ୍ଟ ନିଜେ ଜାଣିବା ଦରକାର ମୋତେ କେଉଁଥିରୁ ଗ୍ୟାଷ୍ଟ୍ରିକ୍ ହେଉଛି, ମାନେ କେଉଁ ଖାଇବାରୁ। ଏମିତି ବି ଇଣ୍ଡିଭିଜୁଆଲ ଏମିତି ବି ମାନେ ଅଛନ୍ତି ମହିଳାମାନେ ଯେଉଁମାନେ ଭାତ ଖାଇଲେ ବି ଗ୍ୟାଷ୍ଟ୍ରିକ୍ ହୋଇଯାଏ। ସିମ୍ପଲ୍, ଯେଉଁଟା ଆମମାନଙ୍କର ଦୈନନ୍ଦିନର ଖାଦ୍ୟ, ଯେଉଁମାନେ କି ଆପଣଙ୍କର ନର୍ମାଲ ପାଚିଲା କଦଳୀ ଖାଇଲେ ହେଇଯାଏ, ଯେଉଁମାନଙ୍କର ଅଣ୍ଡା ଖାଇଲେ ହେଇଯାଏ। ସେମିତି ସାର୍ କିଛି ଖାଦ୍ୟ ନାହିଁ ଯେଉଁଥିରେ ସବୁ ଇନଗ୍ରିଡ଼ିଏଣ୍ଟ, ସବୁ ଖାଦ୍ୟର ତାର ମାନେ ମେରିଟ୍ସ ଆଉ ଡିମେରିଟ୍ସ ଅଛି। ତ ଆପଣ ତାକୁ କେଉଁ ମେଥଡ଼ରେ ବନାଉଛନ୍ତି, କେତେ ହିଟ୍ ପ୍ରୋସେସ୍ରେ ବନାଉଛନ୍ତି, କେତେ ସମୟ ତାକୁ ଫ୍ରିଜ୍ରେ ରଖିକି ଖାଉଛନ୍ତି, ତାକୁ ଗରମ କରୁଛନ୍ତି କି ନ କରୁଛନ୍ତି, କି କେତେ ପୁରା ବହୁତ ଗରମ ଗରମ ଖାଦ୍ୟ ଆପଣ ଖାଉଛନ୍ତି, ତ ସେଇଗୁଡ଼ା ସବୁ ଦେଖିବା ବି ଦରକାର ଗୋଟେ ମହିଳାକୁ। ମାନେ ଯେଉଁ ଖାଇବାଟା ସେ ବାଢ଼ୁଛି ଯାହା ପାଇଁ ସେ ପୁରା ଅତ୍ୟଧିକ ଗରମ ଅଛି କି ଅତ୍ୟଧିକ ଥଣ୍ଡା ଅଛି। ଆଉ ଯେଉଁ କମ୍ବିନେସନ୍ ଅଫ୍ ଫୁଡ଼୍ ଦେଉଛନ୍ତି, ଯେମିତିକି ଖାଲି ଭାତ, ବେଳେବେଳେ ସେମାନେ ଭାବନ୍ତି ଯେ ଖାଲି ଭାତ ଆଉ ଗୋଟେ କିଛି ନଥିବ ସବଜି, ଆଉ ନହେଲେ ବହୁତ ସାରା ଲଙ୍କା ଖାଇ ଦେଉଛନ୍ତି। ମାନେ ଗ୍ୟାଷ୍ଟ୍ରିକ୍ କୌଣସି ବି, ଯେମିତିକି ବହୁତ ଜଣ କୁହନ୍ତି କୋବିରୁ ଗ୍ୟାଷ୍ଟ୍ରିକ୍ ହୁଏ। ଫାଷ୍ଟ ଆପଣ ନିଜେ ଜାଣନ୍ତୁ ଯେ ଆପଣଙ୍କୁ କେଉଁଥିରୁ ହେଉଛି, ସେଇ ଖାଦ୍ୟଟା ଆପଣଙ୍କ ଖାଇବାରୁ ନିହାତି ଆଭଏଡ଼ କରିଦିଅନ୍ତୁ। ଯେଉଁ ବି ଖାଦ୍ୟ ହେଇଥାଉ, ସେମିତି ପର୍ଟିକୁଲାର ନାହିଁ ଯେ ଆମକୁ ବନ୍ଧାକୋବି ଫୁଲକୋବିରୁ ହେବ କି ଆମକୁ ଆପଣଙ୍କର ଅଣ୍ଡାରୁ ହେବ କି ଆପଣଙ୍କର ବ୍ରେଡ଼ରୁ ହେବ, ସେମିତି କିଛି ନଥାଏ। Every individual have their own, ମାନେ ତା ନିଜର କିଛି ନା କିଛି ଗୋଟେ ଅଛି ସିଷ୍ଟମ୍ ଯେଉଁଥିରେକୁ ତାକୁ ଗ୍ୟାଷ୍ଟ୍ରିକ୍ ହେଉଛି, ସେ ସେଇ ଖାଦ୍ୟକୁ ଆଭଏଡ଼ କରନ୍ତୁ। ସେଇଟା ଜାଣିବା ଦରକାର ଯେ ମୋତେ କେଉଁଥିରୁ ଗ୍ୟାଷ୍ଟ୍ରିକ୍ ହେଉଛି ବୋଲି।
ତ ଅନ୍ତତଃ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ କେଉଁ ଖାଦ୍ୟ ଆମ ଶରୀର ପାଇଁ କେତେ ଉପଯୋଗୀ, ଆମ ଶରୀରରେ କେଉଁ ଖାଦ୍ୟର ପ୍ରଭାବ କେମିତି ପଡ଼ୁଛି। ଏବଂ ବିଶେଷ କରିକି ଏ କ୍ଷେତ୍ରକୁ ଯଦି ଦେଖିବା ତାହେଲେ ବହୁତ ମାତ୍ରାରେ ଗୋଟେ କଥା ଆସୁଛି ଯେ ଆମେ କେତେ ମାତ୍ରାରେ ନିଜକୁ ପ୍ରସ୍ତୁତ ରଖୁଛେ, ମାନସିକ ସ୍ତରରେ ପ୍ରସ୍ତୁତ ରଖୁଛେ, ଆମ ପାରିପାର୍ଶ୍ୱିକ ସ୍ଥିତି ଆମକୁ କେତେ ସପୋର୍ଟିଭ୍ ହେଉଛି ଏବଂ ଆମେ କ'ଣ ଖାଇବା ଦରକାର, କେମିତି ଖାଇବା ଦରକାର, ଆମ ଜୀବନଚର୍ଯ୍ୟା ବି କେମିତି ରହିବା ଦରକାର, ଏସବୁ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଡକ୍ଟର ଗିରୀଶ ପତି କହୁଥିଲେ ଯେ ଥରେ ଆକ୍ରାନ୍ତ ହୋଇସାରିଲା ପରେ ଆମର ଡାଏଟ୍ କେମିତି ରହିବା ଦରକାର, ଆମର ଜୀବନଶୈଳୀ କେମିତି ରହିବା ଦରକାର, ଆମର ଔଷଧ କେମିତି ଆମେ ନେବା ଦରକାର ଏବଂ କେଉଁ କେଉଁ ପରୀକ୍ଷା ଉପରେ ଆମ ଗୁରୁତ୍ୱ ଦେବା ଦରକାର ଏବଂ ଡାକ୍ତରଙ୍କ ପରାମର୍ଶ ନିହାତି ଗୁରୁତ୍ୱପୂର୍ଣ୍ଣ। ଏଇ କ୍ରମରେ ଯଦି ବୁଝିବା ଡକ୍ଟର ଗିରୀଶ ପତି ଯେ ଜଣେ ମହିଳା ଆମେ ଯେତେବେଳେ ଦେଖୁଛେ ତାଙ୍କ ଶରୀରରେ କ'ଣ ପ୍ରଭାବ ଗ୍ୟାଷ୍ଟ୍ରିକ୍ର ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଆର ପ୍ରଭାବ କେତେ, ମହିଳାମାନଙ୍କ କ୍ଷେତ୍ରରେ ଆର ପ୍ରଭାବ କେତେ, ଅର୍ଥାତ୍ ମୁଁ ଗୋଟେ ଫ୍ୟୁଚରକୁ ଯଦି ଆମେ ଦେଖିବାକୁ ଚେଷ୍ଟା କରିବା, ଥରେ ଯଦି ଜଣେ ମହିଳା ଗ୍ୟାଷ୍ଟ୍ରିକ୍ରେ ଆକ୍ରାନ୍ତ ହେଉଛନ୍ତି ତାହେଲେ ଆଗକୁ ତାଙ୍କ ଶରୀରରେ ସ୍ୱାସ୍ଥ୍ୟଗତ ଜଟିଳତା କେତେ ଆସିବ?
ଦେଖନ୍ତୁ, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ମହିଳାମାନେ ଗ୍ୟାଷ୍ଟ୍ରିକ୍ ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି ତାହେଲେ ବହୁତ ଅଧିକା ପରିମାଣରେ ଆଫେକ୍ଟେଡ଼ ହୁଅନ୍ତି। କାହିଁକି? କାରଣ ଆମର ମୋଷ୍ଟ ଅଫ୍ the ଆମର ଇଣ୍ଡିଆରେ ଦେଖନ୍ତୁ, ମୁଖ୍ୟତଃ ମହିଳାମାନେ ଆମ ଘରେ ରହୁଛନ୍ତି, ମାନେ ଇନ୍ ହାଉସ୍ ରହୁଛନ୍ତି ଏବଂ ସେମାନଙ୍କର ଯେଉଁ ସ୍ଲିପଲେସନେସ୍ ଆଉ ଡିପ୍ରେସନ୍ ଆଉ ଅଧିକା ସମୟରେ ଯେଉଁ ଖାଦ୍ୟର ଅନିୟମିତତା ତାଙ୍କ କେସ୍ରେ ବହୁତ ଅଧିକା, ଆଉ ସେମାନଙ୍କର ଆଉଟଡୋର୍ ଆକ୍ଟିଭିଟିଜ୍ ମଧ୍ୟ କମ୍ପେୟାର ଟୁ ପୁରୁଷମାନଙ୍କ ତୁଳନା ବହୁତ କମ୍। ତେଣୁ ସେମାନଙ୍କର ଯେଉଁ ଆମର ଏକ୍ସରସାଇଜ୍, ରେଗୁଲାର ଏକ୍ସରସାଇଜ୍ କି ଆମର ଠିକ୍ ଭାବରେ ଖାଦ୍ୟ ଖାଇବା, ଠିକ୍ ସମୟରେ ଖାଦ୍ୟ ଖାଇବା, ଯେମିତି ମ୍ୟାଡ଼ାମ୍ କହିଲେ ପ୍ରଚୁର ପରିମାଣରେ ପାଣି ପିଇବା ଏବଂ ପ୍ରଥମ ଜିନିଷ ସ୍ଲିପଲେସ୍, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ସ୍ଲିପଲେସନେସ୍, ବହୁତ ସମୟରେ ନିଦ୍ରାହୀନତା ଦ୍ୱାରା ମଧ୍ୟ ସେମାନେ ଆଫେକ୍ଟେଡ଼ ହୁଅନ୍ତି। ତେଣୁ ପ୍ରଥମେ ଆମେ ଏଗୁଡ଼ିକୁ କେୟାର କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ ମାର୍କ କରେ, ଆମର ତ ମୁଖ୍ୟତଃ ପୁରୁଷ ଯେଉଁ କେନ୍ଦ୍ରିକ ଇଏରେ ଆମର ପୁରୁଷମାନେ ହିଁ ବାହାରେ କାମ କରୁଛନ୍ତି, ତେଣୁ ସେମାନଙ୍କ ଯାହାହେଲେ ବି କିଛି ନା କିଛି ଏକ୍ସରସାଇଜ ହେଇଯାଉଛି। କିନ୍ତୁ ଘର ମଧ୍ୟରେ ମହିଳାମାନେ ଯେଉଁ ରହୁଛନ୍ତି ସେମାନେ ରୋଷେଇ ବାସରେ ମ୍ୟାକ୍ସିମମ୍ ଟାଇମ୍ ଡିଭୋଟ୍ କରନ୍ତି, କିନ୍ତୁ ନିଜ ପାଇଁ ଚିନ୍ତା କରିପାରନ୍ତିନି, ଆଟଲିଷ୍ଟ 30 ମିନିଟ୍ସ ଏକ୍ସରସାଇଜ ବି କରିପାରନ୍ତିନି। ତେଣୁ ଯେଉଁ ଏସିଡ଼ିଟିର ମାତ୍ରାଟା ସେମାନଙ୍କୁ କମ୍ପେୟାର ଟୁ ପୁରୁଷମାନଙ୍କ ଅପେକ୍ଷା ପାଖାପାଖି 30 to 40% ଅଧିକା ହୁଏ। ଆଉ ଗୋଟେ ଜିନିଷ ବହୁତ ସମୟ ଆମେ ମାର୍କ କରିଛୁ, ଯେତେବେଳେ ମହିଳାମାନେ ସବା ଶେଷରେ ଖାଆନ୍ତି, ଆଇଦର ସେମାନଙ୍କ ପାଇଁ ବହୁତ ଅଧିକା ବଳିଯାଏ, ନହେଲେ ବହୁତ କମ୍ ବଳିଯାଏ। ତେଣୁ ସେଇଟା ଗୋଟେ ବହୁତ ଅଧିକା, ଯଦି ବହୁତ ବଳିଯାଉଛି ବି ତାଙ୍କୁ ସେ ଖାଆନ୍ତି ନିଜର ଇଚ୍ଛା ନଥିଲେ ବି, ଯେଉଁଟାକି ତାଙ୍କ ସ୍ୱାସ୍ଥ୍ୟ ହାନି କରେ।
ଏବଂ ଗୋଟେ ବାଲାନ୍ସ ଡାଏଟ୍ ମିଳେ ନାହିଁ।
ଏକ୍ଜାକ୍ଟଲି, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ନିଶ୍ଚିତ ଭାବେ ସେଇଟା ମଧ୍ୟ ଅନେକ ସମୟରେ ସମସ୍ୟା ଆସେ, କାରଣ ସମସ୍ତେ ଖାଇସାରିଲା ପରେ ଯାହା ବଳିଥାଏ ବା ଯାହା ନିଅଣ୍ଟିଆ ଥାଏ ତାକୁ ସେମାନେ ଆଡ଼ଜଷ୍ଟ କରିକି ଆଗକୁ ଯାଆନ୍ତି।
ନିଶ୍ଚୟ।
ମ୍ୟାଡ଼ାମ୍ ପ୍ରୀତିଚନ୍ଦା ଦଳ, ଆ ଭିତରେ ଏଇ ଯେଉଁ କ୍ଷେତ୍ରଟିକୁ ଯଦି ଦେଖିବା, ମହିଳାମାନେ ନିଜକୁ ପରିବାର ପାଇଁ ଉତ୍ସର୍ଗ କରିଦିଅନ୍ତି, ପରିବାର ପାଇଁ ସେମାନେ ଚିନ୍ତା କରନ୍ତି, କିନ୍ତୁ ତା ସହିତ ନିଜକୁ ମଧ୍ୟ ଅବହେଳା କରିଦିଅନ୍ତି। ତ ଏଇ କ୍ଷେତ୍ରରେ ଆମର ସେ ମାନସିକତାରେ ପରିବର୍ତ୍ତନ କରିବାର ସମୟ ଆସିଯାଇନି?
ନିହାତି ଭାବେ। ଆମର ତ ଦେଖନ୍ତୁ, ଯେମିତି ଆପଣଙ୍କର ଯୁଗ ଚାଲିଛି, ସେମିତି ଆପଣ ସବୁ ଅନୁସାରେ ଆପଣ ନିଜକୁ ପରିବର୍ତ୍ତନ କରୁଛନ୍ତି। ଯଦି ମହିଳାଟେ ହେଉଛି ପରିବାରର ମୁଖ୍ୟ ଅଙ୍ଗ, ମହିଳା ଯଦି ସୁସ୍ଥ ରହିବ, ପରିବାରଟା ଆଗକୁ ବଢ଼ିବ, ସମାଜ ଆଗକୁ ବଢ଼ିବ, ଆପଣଙ୍କର ରାଷ୍ଟ୍ର ଆଗକୁ ବଢ଼ିବ। ମାନେ ଯେମିତିକି ଥାଏ, ମହିଳାଙ୍କର ମାନେ ଭୂମିକାଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ ଜିନିଷରେ। ତାହେଲେ ସେଠି ମହିଳାଟେ ଯଦି ନିଜକୁ ଅବହେଳା କରିବ, ତାହେଲେ ଅଟୋମେଟିକ୍ ଦେଖନ୍ତୁ ଆପଣଙ୍କ ପରିବାରରୁ ହିଁ ଅବହେଳାଟା ମାନେ ଆରମ୍ଭ ହେଇଯିବ ଅନ୍ୟମାନଙ୍କ ପ୍ରତି, କାରଣ ସେ ନିଜେ ଅବହେଳାର ଶିକାର ହେଲେ ଅନ୍ୟମାନେ ତାର ସେବା ଯତ୍ନରୁ ବଞ୍ଚିତ ହେବେ କିମ୍ବା ଯାହା। କିନ୍ତୁ ଆମେ ମାନସିକତାରେ ପରିବର୍ତ୍ତନ ନିହାତି ଆସିବା ଦରକାର ଏବଂ ସେଇ ମାନସିକତାରେ ପରିବର୍ତ୍ତନ ନିଜେ ମହିଳାକୁ ହିଁ ଆଗ କରିବାକୁ ପଡ଼ିବ। ତା ସାଙ୍ଗେ ପୂର୍ଣ୍ଣ ସହଯୋଗଟା ମଧ୍ୟ, ସପୋର୍ଟଟା ମଧ୍ୟ ପରିବାରର ଅନ୍ୟମାନଙ୍କର ରହିବା ଦରକାର। ଆଉ ସବୁଠୁ ଗୋଟେ ମୁଖ୍ୟ କଥା ହେଲା, ଆମେ ଏଇଟା ବହୁତ ଇଜିରେ କହିଦେଉଛେ ଯେ ମାନେ ଏଇଟା କରିଦେବା ବୋଲି, କିନ୍ତୁ କାହିଁକି ଚେଞ୍ଜ ନ ହେବେ, କାହିଁକି ମାନସିକତାରେ ଅନ୍ୟମାନଙ୍କର ପରିବର୍ତ୍ତନ ଆସିବା ଦରକାର, ଏମିତି ଉଚିତ ନୁହେଁ। କିନ୍ତୁ ସେଇ ଜିନିଷଟା ଆମେ ଯେଉଁ ମାନେ ପିଢ଼ି ପରେ ପିଢ଼ି ଯେଉଁ ଦେଖି ଆସିଛେ, ଆମ ମା ମାନେ କେମିତି, ଜେଜେମା କେମିତି, ତାପରେ ଘରକୁ ଆସିଲା ପରେ ସମସ୍ତଙ୍କର ସେଇ ଯେଉଁ ଡେଡିକେସନ୍ ଗୋଟେ ମହିଳାର ଗୋଟେ ଫ୍ୟାମିଲି ପାଇଁ, ତ ସେଇଟା ଗୋଟେ ରକମର ଠିକ୍ ରହିଛି। କିନ୍ତୁ ଆପଣ ପ୍ରଥମେ ନିଜକୁ ସୁସ୍ଥ ରଖନ୍ତୁ, ନିଜର ଖାଇବା ପିଇବାଠୁ ଆରମ୍ଭ କରି ନିଜର ଯତ୍ନ, ନିଜର କେୟାର, ନିଜକୁ ଆପଣ ଯଦି ନେଗ୍ଲେକ୍ଟ କରିବେ, ତାହେଲେ ସାରା ପରିବାରଟା ନେଗ୍ଲେକ୍ଟ ହେଇଯିବ। ଏଇ କଥାଟାକୁ ଆମକୁ ଯେମିତି ହେଲେ ମହିଳାମାନଙ୍କୁ ବୁଝିବାକୁ ପଡ଼ିବ, ତାହେଲେ ଆମେ ଏଇ ସମସ୍ୟାର କିଛିଟା ସମାଧାନ କରିପାରିବା।
ବୁଝିବାକୁ ପଡ଼ିବ ଏକଦମ। ମୁଁ ଲାଷ୍ଟ ରିଆକ୍ସନ୍ ମ୍ୟାଡ଼ାମ୍ ସୁଶ୍ରୀ ସଙ୍ଗୀତା ଜେନା ଆପଣଙ୍କ ଠାରୁ ଚାହୁଁଛି। ପୁରା ଘଟଣାକୁ ବା ପୁରା ତମାମ ପ୍ରସଙ୍ଗକୁ ଯଦି ଆମେ ଆଲୋଚନା ଭିତରକୁ ନେଲେ, ଗୋଟିଏ କଥା ଯେ ନିଜକୁ ଅନ୍ତତଃ ଆମେ ଗୋଟେ ବାଲାନ୍ସ ଡାଏଟ୍ ସିଷ୍ଟମ୍ ଭିତରକୁ କେମିତି ନେବା, ନିୟମିତ ଖାଦ୍ୟ ପ୍ରକ୍ରିୟା ଭିତରେ କେମିତି ରହିବା ଏବଂ ଶାରୀରିକ ବ୍ୟାୟାମର କିଛି ଆବଶ୍ୟକତା ରହିଛି, ମହିଳାମାନେ ତା ଉପରେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଗୋଟେ ବାଲାନ୍ସ ଡାଏଟ୍ ମହିଳାମାନଙ୍କ ପ୍ରତି ବା ମହିଳାମାନଙ୍କ ପାଇଁ ସେଇଟା କିଭଳି ହେବା ଦରକାର?
ମୁଁ କେତେଟା ଟିପ୍ସ ଆଜି ଆପଣମାନଙ୍କୁ ଦେଇଦେବି।
ପ୍ଲିଜ୍।
ଟିପ୍ସରେ ଫାଷ୍ଟ ରଖନ୍ତୁ ଯେ ପ୍ରତ୍ୟେକ ଦିନ ଆପଣ ନିଜକୁ କମିଟେଡ଼ କରିବେ, ନିଜ ପ୍ରତି ଗୋଟେ ପ୍ରମିସ୍ କରିବେ ଯେ ଆପଣ 30 to 45 minutes exercise କରିବେ। ଦେଖନ୍ତୁ, ଘରୁ ବାହାରେ ହଉ କି ଘର ଭିତରେ ହଉ, ଆପଣ ଜାଣିବା ଦରକାର। ସେଥିପାଇଁ ଯଦି ଆପଣ ଜାଣିପାରୁନାହାନ୍ତି, ପ୍ରଫେସନାଲ ଯିଏ ଆମର ଅଛନ୍ତି, ଫିଜିଓଥେରାପିଷ୍ଟ ହୁଅନ୍ତୁ କି ଟ୍ରେନର ହୁଅନ୍ତୁ, ଆପଣ ତାଙ୍କଠୁ ପ୍ରପରଲି ଏକ୍ସରସାଇଜ୍ର ଫର୍ମାଟ୍ ନିଅନ୍ତୁ। ସେକେଣ୍ଡ ହେଉଛି ଖାଦ୍ୟ। ଖାଦ୍ୟ ଆପଣ ନିଜେ ବନାଉଛନ୍ତି, ତେଣୁକରି ତାର ପ୍ରପର ନିଅନ୍ତୁ। 2-2 ଘଣ୍ଟା ବ୍ୟବଧାନରେ ଆପଣ କିଛି ନା କିଛି ମାତ୍ରା ଖାଇବେ। ଫାଷ୍ଟ ପୋର୍ସନ୍ ସାଇଜ୍ ଜାଣନ୍ତୁ, କ'ଣ ଖାଉଛନ୍ତି, ପ୍ଲେଟ୍ରେ କେତିକି ବାଢ଼ିଛନ୍ତି, ଖାଦ୍ୟର ସବୁ ପ୍ରକାର ଖାଦ୍ୟ ଅଛି କି ନାହିଁ, ଭାତ ସହିତ ଡାଲି, ଡାଲି ସହିତ ତରକାରୀ, ତରକାରୀ ସହିତ କିଛି ଗୋଟେ ଭର୍ତ୍ତା କି ଭଜା, ସବୁ ଜିନିଷର କମ୍ବିନେସନ୍ ଅଛି କି ନ ଅଛି। ପାଣି ପୁରା ମାନେ ଯେମିତି ପିଇ ନାହାନ୍ତି ତାକୁ ପ୍ରଚୁର ପରିମାଣରେ ଏକାବେଳେ ନ ପିଅନ୍ତୁ, 2-2 ଘଣ୍ଟା ବ୍ୟବଧାନରେ ଗୋଟେ ଗୋଟେ ଗ୍ଲାସ୍ରେ ତାକୁ କନଭର୍ଟ କରିକି ପିଅନ୍ତୁ। ତାହେଲେ ଆପଣ ଜାଣିପାରିବେ ପ୍ରତ୍ୟେକ ଦିନ ଆପଣ କେତେ ପାଣି ପିଉଛନ୍ତି। ତ ପ୍ରତ୍ୟେକ ଦିନ ପାଣି ଆପଣ ମାନେ ଯେମିତିକି 12ରୁ 15 ଗ୍ଲାସ୍ ପାଣି ପିଅନ୍ତୁ। ୱିଣ୍ଟର ଅଛି, ଝାଳ ବାହାରିବନି, କିନ୍ତୁ ସେଥିପାଇଁ ହେଲେ ବି ଆପଣଙ୍କୁ 12ରୁ 15 ଗ୍ଲାସ୍ ପାଣି ପିଅନ୍ତୁ। ତାପରେ ରହିଲା ଆପଣଙ୍କର ଖାଦ୍ୟରେ କିଛିଟା ଯେମିତିକି ଫ୍ରୁଟ୍ସ ଆପଣ ଖାଉନାହାନ୍ତି, ଇଗ୍ନୋରାନ୍ସ ଯାହା ବି ହଉ, ଆପଣ ଭାବୁଥିବେ ଯେ ହଁ ଏଇଟା ରହିଯାଇଛି, ବଟ୍ ଚେଷ୍ଟା କରନ୍ତୁ କିଛି ଗୋଟେ ଫ୍ରୁଟ୍ସ ଆଡ଼୍ ଅନ୍ କରିବା ପାଇଁ ଆପଣଙ୍କ ଖାଦ୍ୟରେ। ସେଇଟା ପିଜୁଳି ହେଇଥାଉ କି ଆପଣଙ୍କର ଗୋଟେ କମଳାଟେ ବି ହେଇଥାଉ କି ପାଚିଲା କଦଳୀ, ଯାହା ବି ହଉ, ସେଇଟା ଆପଣ ଆଡ଼୍ କରନ୍ତୁ।
ଆଚ୍ଛା।
ତା ସହିତ ଆପଣ ଯେମିତି ସାର୍ଙ୍କ ହିସାବରେ ସ୍ଲିପିଂ ନିହାତି ଭଲ ହେବା ଦରକାର। ଆପଣ ନିଜକୁ ପ୍ରପର ନିଦ୍ରା ଯେମିତି ହେବ ସେଥିପାଇଁ 6.5 ଘଣ୍ଟା, 7 ଘଣ୍ଟା ଆପଣ ଭଲରେ ଶୁଅନ୍ତୁ ଆଉ ଖୁସି ରୁହନ୍ତୁ।
ଓକେ, ଅନ୍ତତଃ ଏ ସବୁ ଟିପ୍ସ ଆମର ମହିଳା ଯେଉଁମାନେ ଆମକୁ ଦେଖୁଥିବେ ସେମାନଙ୍କ ପାଇଁ ଉପଯୋଗୀ ହେବ। ଆମେ ଆଶା କରିବା ନିଜ ଶରୀର ପ୍ରତି ଯତ୍ନ ନେବେ, ତାହେଲେ ଯାଇ ପରିବାର ପ୍ରତି ସେମାନେ ଠିକ୍ରେ ଯତ୍ନ ନେଇପାରିବେ। ସେତିକି କଥାକୁ ଖୁବ୍ ଶୀଘ୍ର ସେମାନେ ବୁଝିଯିବେ, ଏ ଆଶା ଆମର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।